ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ନୟାଗଡ଼ର ବହୁ ଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଜଣେ ଗିରଫ। ଯଦୁପୁର ଗାଁର ଜଣେ ଅଭିଯୁକ୍ତକୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତା ବିରୋଧରେ ଆଇପିସିର 376A, 376AB, 364, 302 ଏବଂ 201 ଦଫାରେ ମାମଲା ରୁଜୁ କରାଯାଇଛି। ପୋକ୍ସୋ ଆଇନର ଦଫା 6ରେ ବି ମାମଲା ରୁଜୁ କରାଯାଇଛି ଏସ୍ଆଇଟି ତରଫରୁ। ଅଭିଯୁକ୍ତକୁ ପୋକ୍ସୋ କୋର୍ଟରେ ଉପସ୍ଥିତ କରାଯାଇ ବାଳ ସୁଧାର ଗୃହକୁ ପଠାଯାଇଥିବା ନେଇ ସୂଚନା ମିଳିଛି। ତେବେ ଏନେଇ କ୍ରାଇମବ୍ରାଞ୍ଚ ଏସ୍ଆଇଟି କୌଣସି ସୂଚନା ଦେଇନାହିଁ। କୋର୍ଟକୁ ନେବା ଆଗରୁ ଘଟଣାର ଡେମୋ ଦେଖାଇବା କଥା କୁହାଯାଉଥିଲା, କିନ୍ତୁ ସେ ସମ୍ପର୍କରେ କ୍ରାଇମବ୍ରାଞ୍ଚ କିଛି ସ୍ପଷ୍ଟ କରିନି। ଅରୁଣ ବୋଥ୍ରାଙ୍କ ନେତୃତ୍ୱରେ ମାମଲାର ତଦନ୍ତ କରୁଥିଲା କ୍ରାଇମବ୍ରାଞ୍ଚ ଏସ୍ଆଇଟି। ମାମଲାର ତଦନ୍ତ ଏବେ ବି ଜାରି ରହିଥିବା ଏସ୍ଆଇଟି ତରଫରୁ କୁହାଯାଇଛି। ନୟାଗଡ଼ ଯଦୁପୁର ଗାଁର ନାବାଳିକା ଜୁଲାଇ 14ରୁ ନିଖୋଜ ଥିଲେ। ଜୁଲାଇ 23ରେ ନାବାଳିକାର କଙ୍କାଳ ତାର ଘର ପଛରୁ ଜବତ ହୋଇଥିଲା।
ଆପଣ ନ୍ୟାୟ ଚାହୁଁଥିଲେ ନା ନାଇଁ?
ହଁ।
ଗାଁରେ ଦୋଷୀ କେମିତି ଦଣ୍ଡ ଦେବା ଦରକାର?
ହଁ। ଦୋଷୀକି ଯେମିତି ଦଣ୍ଡ ଦିଆ ହେବ।
ହଁ?
ଦୋଷୀକି ଯେମିତି ଦଣ୍ଡ ଦିଆ ହେବ।
ଫାଶୀ ନା କ'ଣ କହୁଛନ୍ତି? ଫାଶୀ?
ହଁ, ଫାଶୀ ହଉ, ଜେଲ ହଉ, ତା ହଉ।
ଏସ୍ଆଇଟି ଆଜ୍ଞା ଯେଉଁ ଭଳିଆ ତଦନ୍ତ କଲେ, ସେତେ ଦୂର ଯେ ଆମେ ସେଥିରୁ ଅନୁମାନ କଲୁ ଯେ ନିଶ୍ଚୟ କିଛି ପ୍ରମାଣ ଖୋଜିକି ଆସାମୀକି ଧରିବେ ବୋଲି, ଯେଉଁଟାକି ତାଙ୍କ ଉପରେ ଆମେ ଆଶା ବାନ୍ଧିକି ଏପର୍ଯ୍ୟନ୍ତ ଅପେକ୍ଷାରେ ରହିଛୁ। ନାଇଁ ଆଜ୍ଞା, ପ୍ରମାଣ ନ ପାଇଲେ, ନ ଦେଖିଲା ମୁଁ କହିପାରିବିନି କାହାକୁ ଦୋଷୀ ବୋଲି, ଆଙ୍ଗୁଠି ଦେଖେଇକି ବା କାହା ବିଷୟରେ ମୁଁ କହିପାରିବିନି। ଯେହେତୁ 100 ପିଲାଙ୍କୁ ମୁଁ ନେଇଥିଲି, 100 ପିଲା ଦୋଷୀ କାହିଁ ନୁହଁ, ସିଏ ଜଣେ କେଉଁ ଦୋଷୀ, କିନ୍ତୁ ଯେହେତୁ ପ୍ରମାଣ ପାଇନି ମୁଁ କାହା ନାଁ।
ଆମେ ଆଶା କରିବା ଯେ ସେ ଦୁଇ ଜଣଙ୍କୁ ଯେତେବେଳେ ଅଟକ ରଖାଯାଇଥିଲେ, ତାଙ୍କୁ ହୁଏତ ତାଙ୍କୁ ରିମାଣ୍ଡରେ ଆଣିପାରେ କିମ୍ବା ସେମାନଙ୍କ ଯେଉଁ ଲାଏ ଡିଟେକ୍ସନ ଟେଷ୍ଟ ବା ପଲିଗ୍ରାଫ ଟେଷ୍ଟ ପାଇଁ ମଧ୍ୟ ତାଙ୍କୁ ନିଆଯାଇପାରେ। ତେଣୁ ଆମେ ଭାବୁଛୁ ଏଥିରେ ଯେଉଁମାନେ ସମ୍ପୃକ୍ତ ଥିବେ ତାଙ୍କ କଥା ନିଶ୍ଚୟ ଭାବେ ଆସିବ।
ବହୁ ଚର୍ଚ୍ଚିତ ଯଦୁପୁର ନାବାଳିକା ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ଜଣକୁ ଗିରଫ କରାଯାଇଛି। ତାକୁ ଗତ ଶନିବାର ଦିନ ତା ଘରୁ ଉଠାଇ ନିଆଯାଇଥିଲା। ତା ସହିତ ତା ପରିବାର ଲୋକ, ତା ମା ଏବଂ ଝିଅ ଭାଇଙ୍କୁ ମଧ୍ୟ, ଭଉଣୀକୁ ମଧ୍ୟ ଉଠାଇ ନିଆଯାଇଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କହିପାରିବା ଗତକାଲି ବିଳମ୍ବିତ ରାତିରେ କ୍ରାଇମବ୍ରାଞ୍ଚ ଅଭିଯୁକ୍ତକୁ ଗିରଫ କରିଛି ଏବଂ ତା ବିରୋଧରେ ଆଇପିସିର 376A, B, 364, 302 ଏବଂ 201 ଦଫାରେ ମାମଲା ରୁଜୁ କରାଯାଇଛି। ନୟାଗଡ଼ର ବହୁଚର୍ଚ୍ଚିତ ନାବାଳିକା ଦୁଷ୍କର୍ମ ଓ ହତ୍ୟା ମାମଲାରେ ସମ୍ପୃକ୍ତ ଅଭିଯୁକ୍ତକୁ ବିଳମ୍ବିତ ରାତିରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଆଉ ଗିରଫ କଲାବେଳେ ସେଠାରେ ଉପସ୍ଥିତ ଥିଲେ ଆମ ପ୍ରତିନିଧି। ସେତେବେଳର ଏକ୍ସକ୍ଲୁସିଭ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗିରଫ କରିସାରିଛି। ଆପଣ ସିଧାସଳଖ ଚିତ୍ର ନ୍ୟୁଜ୍ 18 ଜରିଆରେ ଦେଖିପାରୁଥିବେ, ଏକ୍ସକ୍ଲୁସିଭ ଫୁଟେଜ, ଯିଏକି ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବଂ ତାକୁ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଗତକାଲିଠାରୁ ଅଟକ ରଖିଥିଲା ଏବଂ ଏବେ ଗିରଫ କରିଛି। ତାକୁ ନେଇକି ଏବେ ଏସ୍ଆଇଟି ଟିମ୍ ସ୍ୱତନ୍ତ୍ର ଭାବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ ତାକୁ ନେଇକି ଯାଉଛି। ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ଇଏ ହେଉଛି ନାବାଳିକା ଦୁଷ୍କର୍ମ ଘଟଣା, ଯାହାକୁ ନେଇକି ପୁରା ରାଜ୍ୟ ରାଜନୀତି ହଇଚଇ ସୃଷ୍ଟି ହୋଇଥିଲା ଏବଂ ଇଏ ହେଉଛି ସେଇ ଅଭିଯୁକ୍ତ। 17 ଦିନର ବ୍ୟବଧାନ ପରେ କ୍ରାଇମବ୍ରାଞ୍ଚ ଏସ୍ଆଇଟି ଶେଷରେ ଗିରଫ କରିଛି ଏବଂ ଯେଉଁ ସେକ୍ସନ ଲାଗିଛି, ସାଂଘାତିକ ସେକ୍ସନ ଲାଗିଛି, ନାବାଳିକା ଦୁଷ୍କର୍ମ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ ଏବଂ ଏସ୍ଆଇଟି ଦୁଇଟି ଗାଡ଼ିରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏସ୍ଆଇଟି ବର୍ତ୍ତମାନ କ୍ରାଇମବ୍ରାଞ୍ଚରୁ ନେଇକି ସିଧାସଳଖ କୋର୍ଟ ଗଲା ଏବଂ ବର୍ତ୍ତମାନ ରାତି 4:30 ଏବଂ ଏହି ସମୟରେ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରୁ ଦୁଇଟି ସ୍ୱତନ୍ତ୍ର ଗାଡ଼ିରେ ନିଆଯାଇଛି। ନ୍ୟୁଜ୍ 18ର ଏକ୍ସକ୍ଲୁସିଭ, ସୁପର ଏକ୍ସକ୍ଲୁସିଭ ଭିଜୁଆଲ ଦେଖୁଥିଲେ ଆପଣ। ନିହାତି ଭାବେ ନୟାଗଡ଼ର ଏହି ନାବାଳିକା ଦୁଷ୍କର୍ମ ଘଟଣା ସମଗ୍ର ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ୟାକୁ ନେଇକି ରାଜନୈତିକ ହଟଚମଟ ମଧ୍ୟ ହୋଇଥିଲା। ନୟାଗଡ଼ ଉଠିଥିଲା ଏବଂ ପଡ଼ିଥିଲା। ନାବାଳିକାକୁ ଯେଉଁ ରହିଛି ଅଭିଯୁକ୍ତ, ତା ହତ୍ୟାକାରୀ ତାକୁ ଧରାଯାଇ ପାରିନଥିଲା। ତେବେ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇସାରିଛି। ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ଓଡ଼ିଆର ସୁପର ଏକ୍ସକ୍ଲୁସିଭ ଭିଜୁଆଲ। କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନବେଶ ମହାନ୍ତି ଅଛନ୍ତି ଅଧିକ ସୂଚନା ଦେବା ପାଇଁ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନବେଶ, ଗତକାଲି ବିଳମ୍ବିତ ରାତିର ଦୃଶ୍ୟ କଥା ଯଦି ଆମେ କହିବା, କ୍ରାଇମବ୍ରାଞ୍ଚ ତରଫରୁ ଯେଉଁଭଳି ଭାବରେ ଗିରଫ କରାଗଲା ଏବଂ ବର୍ତ୍ତମାନ ବାଳ ସୁଧାର ଗୃହରେ ଅଭିଯୁକ୍ତକୁ ରଖାଯାଇଛି, ପୁରା ଘଟଣାର ଯଦି ରୂପରେଖ କହିବା ବର୍ତ୍ତମାନ ପର୍ଯ୍ୟନ୍ତ କଣ ଥିଲା?
ଦେଖନ୍ତୁ, ସମ୍ପୃକ୍ତ ନାବାଳକଙ୍କ ଉପରେ ପୂର୍ବରୁ ସନ୍ଦେହ ଏସ୍ଆଇଟିର ଥିଲା ଏବଂ ଠୋସ୍ ପ୍ରମାଣ ପାଇବା ପରେ ତାକୁ ଗିରଫ କରାଯାଇଥିଲା ଏବଂ ତା ପୂର୍ବରୁ ତାକୁ ଅଟକ ରଖାଯାଇଥିଲା ଏବଂ ସେହି ସମୟରେ କ୍ରାଇମବ୍ରାଞ୍ଚର ଯେଉଁ ମୁଖ୍ୟାଳୟ ଦେଖୁ ମୋ ପଛରେ ରହିଛି, ଆପଣ ଦେଖୁଛନ୍ତି, ଏଇଠି ହିଁ ତାଙ୍କୁ ପଚରାଉଚରା କରାଯାଇଥିଲା। ଗତକାଲି ରାତି ଠିକ୍ 4:20 ବା ଭୋର ଠିକ୍ 4:20 ସମୟରେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଇ ମୁଖ୍ୟାଳୟରୁ ସମ୍ପୃକ୍ତ ନାବାଳକଙ୍କୁ ତାଙ୍କର ମୁହଁକୁ ଢାଙ୍କି କରି ନିଆଗଲା ଏବଂ ଯାହା ବର୍ତ୍ତମାନ କ୍ରାଇମବ୍ରାଞ୍ଚ ସୂତ୍ରରୁ ଜଣାପଡ଼ିଛି, ସମ୍ପୃକ୍ତ ନାବାଳକଙ୍କୁ ନୟାଗଡ଼ ନିଆଯାଇଛି ଏବଂ ସେଠି ଯେଉଁ ରହିଛନ୍ତି ପୋସ୍କୋ ଅଦାଲତଙ୍କ ପାଖରେ ବା ବିଚାରପତିଙ୍କ ପାଖରେ ହାଜର ମଧ୍ୟ କରାଯାଇଥିବା ସୂଚନା ଆସୁଛି। କିନ୍ତୁ ଏନେଇକି କ୍ରାଇମବ୍ରାଞ୍ଚ ପକ୍ଷରୁ ସ୍ପଷ୍ଟ କିଛି କରାଯାଉ ନାହିଁ, କିନ୍ତୁ ନନ୍ ଅଫିସିଆଲ ସୋର୍ସ ଜଣାପଡ଼ୁଛି। ଏହା ମଧ୍ୟ ଆଉ ଗୋଟେ ସୋର୍ସ କହୁଛନ୍ତି ତାଙ୍କୁ ବାଳ ସୁଧାର ଗୃହକୁ ସେଠୁକୁ ନିଆଯାଉଛି, ତେଣୁ ଆଉ ଅଳ୍ପ ସମୟ ଭିତରେ ସେଠି ମଧ୍ୟ ବାଳ ସୁଧାର ଗୃହରେ ପହଞ୍ଚିଯିବେ। ତେବେ ପୁରା ଘଟଣା କ'ଣ ଥିଲା, କିଭଳି ଭାବରେ ସମ୍ପୃକ୍ତ ନାବାଳକ ଜଣକ ଏଭଳି ଗୋଟେ ଜଘନ୍ୟ କାଣ୍ଡ କଲେ, କ'ଣ ପାଇଁ ଏଇ ଘଟଣା ଘଟିଲା ଏବଂ ପ୍ରମାଣ ଯେଉଁ ରହିଛି, ପ୍ରମାଣ ତାଙ୍କ ବିରୁଦ୍ଧରେ କ'ଣ ମିଳିଲା, ଏସବୁ ଅନେକ ପ୍ରଶ୍ନ ରହିଛି ଏବଂ ସେ ପ୍ରଶ୍ନର ଉତ୍ତର ଆଜି ଏସ୍ଆଇଟି ଦେବ ଏବଂ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ଭାବେ ଏସ୍ଆଇଟି ଏ ସମସ୍ତ ପ୍ରଶ୍ନର ଉତ୍ତର ଦେବ। ତେବେ ଯାହା ପ୍ରାଥମିକ ଅନୁସନ୍ଧାନର ରୁ ଜଣାପଡ଼ିଛି ଏସ୍ଆଇଟିର ଯେ ଦୁଷ୍କର୍ମ ପରେ ହିଁ ଏ ହତ୍ୟା ସମ୍ପୃକ୍ତ ନାବାଳକ ସମ୍ପୃକ୍ତ ଯେଉଁ ନାବାଳିକାଙ୍କୁ ହତ୍ୟା କରିଛି। ତେଣୁ ସମୟ ଏବଂ ତାରିଖ ଯାହା ଏପର୍ଯ୍ୟନ୍ତ ଅଫିସିଆଲ ଡିକ୍ଲାରେସନ ଅପେକ୍ଷା କରାଯାଇଛି, କିନ୍ତୁ ଯେଉଁଦିନ ସମ୍ପୃକ୍ତ ନାବାଳିକା ଯଦୁପୁରର ନିଖୋଜ ହେଲେ ସେଇଦିନ ହିଁ ତାଙ୍କ ପ୍ରତି ଅତ୍ୟାଚାର ହୋଇଥିଲା ଏବଂ ତାଙ୍କୁ ହତ୍ୟା କରାଯାଇଥିଲା ଏବଂ ତାଙ୍କର ମୃତଦେହକୁ କ୍ଷତ ବିକ୍ଷତ କରି କୌଣସି ଧାରୁଆ ଅସ୍ତ୍ରରେ କ୍ଷତ ବିକ୍ଷତ କରି ପୋଖରୀ ଭିତରେ ଫିଙ୍ଗି ଦିଆଯାଇଥିଲା ଏବଂ ଯାହାର କି ଅନେକ ଦିନ ପରେ ତାଙ୍କର କ୍ଷତ ବିକ୍ଷତ ମୃତଦେହ ମିଳିଥିଲା। ସବୁଠୁ ବଡ଼ ଗୋଟେ ଚ୍ୟାଲେଞ୍ଜ ଥିଲା ସ୍ୱାତି, ତାହା ତ କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯିବ ଯେ ଡେଡ୍ ବଡିରୁ କୌଣସି ପ୍ରକାର ଏଭିଡେନ୍ସ ପୋଲିସକୁ ମିଳିଲା ନାହିଁ ବା ଠୋସ୍ ପ୍ରମାଣ ମିଳିଲା ନାହିଁ, ପ୍ରାଥମିକ ପର୍ଯ୍ୟାୟରେ ଏସ୍ଆଇଟିକୁ ମିଳିଲା ନାହିଁ ଏବଂ ଯେଉଁ ଅଖା କଥା କୁହାଯାଉଛି, ଜରି ଅଖା, ଯେଉଁଥିରେ କି ଗୋଟେ ସିମେନ୍ସ ଲାଗିଥିଲା, ସେ ସିମେଣ୍ଟକୁ ହିଁ ଯାଞ୍ଚ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ଏସ୍ଆଇଟି ଏବଂ ତାପରେ ପଚରା ଉଚରାରୁ ବିଭିନ୍ନ ପ୍ରକାର ଜେରାରୁ ସମ୍ପୃକ୍ତ ଅଭିଯୁକ୍ତ ନିଜର ଦୋଷ ସ୍ୱୀକାର କରିଥିବା ମଧ୍ୟ ଏସ୍ଆଇଟି ଆଗରେ ଯାହା ଜଣାପଡ଼ିଛି। କିନ୍ତୁ ଏବେ ଯାହା ସାମ୍ନାକୁ ଆସିବ ତଥ୍ୟ, ତାହା କ୍ରାଇମବ୍ରାଞ୍ଚର ସାମ୍ବାଦିକ ସମ୍ମିଳନୀ ପରେ ହିଁ ଆସିବ। ମୋଟାମୋଟି ଯଦି କହିବା, ଏ ଘଟଣାର ଅନ୍ତ ସେତେବେଳେ ହୋଇଥାନ୍ତା ଯେତେବେଳେ ଯଦି ସଠିକ ସମୟରେ ଏବଂ ସଠିକ ଢଙ୍ଗରେ ଅନୁସନ୍ଧାନ ହୋଇଥାନ୍ତା, ଇନଭେଷ୍ଟିଗେସନ ହୋଇଥାନ୍ତା ପ୍ରଥମରୁ, ଅର୍ଥାତ 5 ମାସ ତଳୁ ହୋଇଥାନ୍ତା। ଯେଉଁ ଥାନା ଆଇଆଇସି ନିଲମ୍ବିତ ହେଲେ, ଯଦି ସେ ସଠିକ ଭାବେ ଏଭିଡେନ୍ସ କଲେକ୍ଟ କରିଥାନ୍ତେ, ତେବେ ଏସ୍ଆଇଟି ଗଠନ କରିବାକୁ ପଡ଼ିନଥାନ୍ତା କିମ୍ବା ଏତେ ବଡ଼ ଘଟଣା ଘଟିନଥାନ୍ତା। ତେଣୁ ପୋଲିସକୁ ପ୍ରାଥମିକ ପର୍ଯ୍ୟାୟରେ ଅନୁସନ୍ଧାନ କରିବାର ବେଶୀ ଆବଶ୍ୟକତା ଥାଏ ଏବଂ ସେଇ ଆବଶ୍ୟକତାଟାକୁ ସଠିକ ଭାବେ ପାଳନ କରିନଥିଲେ ସମ୍ପୃକ୍ତ ଥାନାର ଥାନା ଅଧିକାରୀ, ଯାହାକୁ କି ନିଲମ୍ବିତ ହେବାକୁ ପଡ଼ିଛି ଏବଂ ତାଙ୍କୁ ସୁପରଭିଜନ, ତାଙ୍କୁ ସୁପରଭାଇଜ କରୁଥିବା ତାଙ୍କର ଏସ୍ଡିପିଓ ନିରଞ୍ଜନ ପାଢ଼ୀ, ସେ ମଧ୍ୟ ନିଜର ଦାୟିତ୍ୱକୁ ସଠିକ ଭାବେ ତୁଲାଇ ପାରିନଥିଲେ, ଯାହାର ପ୍ରମାଣ ମିଳିବା ପରେ ତାଙ୍କୁ ମଧ୍ୟ କନ୍ଧମାଳକୁ ବଦଳି କରାଯାଇଛି। ତେଣୁ ଏଇଠି ଗୋଟେ ବଡ଼ ସମସ୍ୟା ହେଉଛି, ଆସିବାକୁ ଯାଉଛି ଆଗାମୀ ଦିନରେ। ଆମେ କହିପାରିବା ଅରୁଣ ବୋଥ୍ରାଙ୍କ ଭଳି ଜଣେ ଦକ୍ଷ ଅଫିସର ନିହାତି ଭାବେ ଓଡ଼ିଶା ପୋଲିସର ପାଇଁ କହିବା ତାଙ୍କର ଆବଶ୍ୟକତା ରହିଛି। କିନ୍ତୁ ପ୍ରତିଟି ଥାନାରେ ଯେ ଅରୁଣ ବୋଥ୍ରାଙ୍କୁ ଡିପ୍ଲୟ କରାଯିବ, ପ୍ରତିଟି ଥାନାର ହତ୍ୟା ଏବଂ ଏଭଳି ଜଘନ୍ୟ କାଣ୍ଡର ତଦନ୍ତ ସେ କରିବେ, ତାହା ସମ୍ଭବ ନୁହଁ। ଜଣେ ଅଫିସର ଏଭଳି ଏତେ କାମ କରିପାରିବ ନାହିଁ ବା ଏଇ କାମ ହୋଇପାରିବ ନାହିଁ। ତେଣୁ ଯାହା ଆଇପିସିର ବ୍ୟବସ୍ଥା ରହିଛି ଏବଂ ନିୟମିତ ଭାବେ କ୍ରାଇମବ୍ରାଞ୍ଚରେ, ପୋଲିସ ମୁଖ୍ୟାଳୟରେ ତାଲିମ ମଧ୍ୟ ଦିଆଯାଉଛି ତଦନ୍ତକାରୀ ଅଧିକାରୀମାନଙ୍କୁ, ଯେଉଁ ପିପି ମାନେ ଅଛନ୍ତି, ସରକାରୀ ଓକିଲ, ସେମାନଙ୍କର ଉପସ୍ଥିତିରେ ମଧ୍ୟ ତାଲିମ ଦିଆଯାଉଛି କିଭଳି ଭାବେ ଯଦି କୌଣସି ଜଘନ୍ୟ ହତ୍ୟାକାଣ୍ଡ ଘଟିଲା ଏଭିଡେନ୍ସ କଲେକ୍ସନ କରାଯିବ, ଏଭିଡେନ୍ସକୁ କିଭଳି ଭାବରେ ପ୍ରିଜର୍ଭ କରାଯିବ, କିଭଳି ଭାବରେ ତାକୁ କୋର୍ଟରେ ପ୍ରଡ୍ୟୁସ କରାଯିବ, ସାକ୍ଷୀମାନଙ୍କୁ ସୁରକ୍ଷା କେମିତି ଦିଆଯିବ, ଏସବୁ କଥା କେବଳ କାଗଜ କଲମରେ ରହିଯାଉଛି ଏବଂ ବା ଏଇ ଯେଉଁ ତାଲିମ ଯେତେବେଳେ ହେଉଛି, ସେ ତାଲିମର 2-3 ଘଣ୍ଟାର ତାଲିମ ଭିତରେ ଶେଷ ହୋଇ ରହିଯାଉଛି।
ଏସବୁକୁ ଅନୁପାଳନ କରିବା ଦରକାର ନଭେଶ, ଆମେ କହିପାରିବା ଉଚ୍ଚପଦସ୍ଥ ଅଧିକାରୀ ଏବଂ ପୋଲିସ ଅଧିକାରୀ ମାନେ, କାରଣ ତାଙ୍କରି ଉପରେ ହିଁ ନ୍ୟାୟ ପାଇଁ ଭରସା କରିଥାନ୍ତି ସମସ୍ତେ ଜନସାଧାରଣ।
ଅନ୍ୟଥା ଏଇ ଘଟଣା।
ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ବୁଲେଟିନରେ ପୁଣି ଅଧିକ ତଥ୍ୟ ନିଆଯିବ ଆପଣଙ୍କଠାରୁ। ଏପଟେ ନୟାଗଡ଼ରେ ଅଛନ୍ତି ଆମ ପ୍ରତିନିଧି ନବକିଶୋର ମିଶ୍ର, ତାଙ୍କ ପାଖକୁ ଯିବା। ନବକିଶୋର, ପୁରା ଘଟଣାର ସ୍ପଷ୍ଟ ଧୀରେ ଧୀରେ ହେବାକୁ ଲାଗିଛି ଏବଂ ଏ ଭିତରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରାଯାଇ ସାରିଛି। ଯଦି ବର୍ତ୍ତମାନର ସୂଚନା ଦେଖିବା, ସେଠାକୁ ନୟାଗଡ଼ ଯଦୁପୁରକୁ ବର୍ତ୍ତମାନ ନିଆଯାଉଛି ଅଭିଯୁକ୍ତକୁ, କଣ ଅଧିକ ସୂଚନା ଅଛି ଏ ନେଇ?
ଦେଖନ୍ତୁ ସ୍ୱାତି, ଆମେ ଯେମିତି କହିବା ନୟାଗଡ଼ ସଦର ଥାନାର ଯଦୁପୁରର ନାବାଳିକା ଦୁଷ୍କର୍ମ ଓ ହତ୍ୟା ଘଟଣାରେ ଅଭିଯୁକ୍ତକୁ ଗତକାଲି ଏସ୍ଆଇଟି କ୍ରାଇମବ୍ରାଞ୍ଚ ଗିରଫ କରିବା ପରେ ଯାହା ସୂଚନା ଅଛି, ତାକୁ କଟକରୁ କାଲି ରାତି 2ଟା ପରେ କଟକରୁ ତାକୁ ନୟାଗଡ଼କୁ ଆଣିଛି ଏବଂ ନୟାଗଡ଼ ରଖାଯାଇଛି। ତା ମାଆଙ୍କର ଯେଉଁ ଥିଲା ଯେ ତାଙ୍କ ପୁଅକୁ ଦେଖିବେ ବା ଗ୍ରାମବାସୀଙ୍କ ପକ୍ଷରୁ ଯେଉଁ ଦାବି ରହିଥିଲା ଯେ ଅଭିଯୁକ୍ତ କିଭଳି ଭାବେ ହତ୍ୟା କରିଛି ସ୍ୱୀକାର କରିବ ଏବଂ ଡେମୋ କରିବ, ତାହା ମଧ୍ୟ ଯଦୁପୁର ଗ୍ରାମବାସୀମାନେ ଦାବି କରିଥିଲେ ଏସ୍ଆଇଟି ପାଖରେ। ଆଜି ଆମ ପାଖରେ ଯାହା ସୂଚନା ରହିଛି, ଏସ୍ଆଇଟି ବର୍ତ୍ତମାନ ଅଭିଯୁକ୍ତକୁ ପ୍ରଥମେ ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ତାର ସ୍ୱାସ୍ଥ୍ୟ ପରୀକ୍ଷା କରିବ। ପରେ ତାର ଯେଉଁ କୁହାଯାଇଛି, ଗ୍ରାମବାସୀଙ୍କ ପକ୍ଷରୁ ଯାହା ସୂଚନା ବି ରହିଛି, ତାକୁ ସେଠି ଡେମୋ କରିବାର ଅଛି। ଯଦି ନ ହୋଇପାରେ ତାହେଲେ ଡାଇରେକ୍ଟ ସେମାନେ ପୋସ୍କୋ କୋର୍ଟରେ ହାଜର କରିବେ। ପୋସ୍କୋ କୋର୍ଟ ନୁହଁ, ସେ ଜୁଭିନା ଯେହେତୁ ସେ ନାବାଳକ ଯେହେତୁ ହେଉଛି, ତାକୁ ରହିଛି ଆମର ଅଛି ଜୁଭିନାରୀ ଜଷ୍ଟିସ୍ ବୋର୍ଡରେ ହାଜର କରାଯିବ। ତାପରେ ଅଭିଯୁକ୍ତକୁ ବାଳ ସୁଧାର ଗୃହରେ ରଖାଯିବ। ଏପଟେ ଯାହା ଆମ ପାଖରେ କାଲି ଆମେ ଆଇନଜୀବୀ ସହିତ ଆଲୋଚନା କରୁଥିଲୁ, ଅଭିଯୁକ୍ତର 164 1 ତାର ବୟାନ ରେକର୍ଡ କରାଯିବ। ତାର ଯେଉଁ ଅଛି, ଯେଉଁ ବୟାନ ରଖିବ, ସେ ବୟାନ ରେକର୍ଡ କରାଯିବ କି ତା ଏଇଟା ହେଉଛି ମୁଖ୍ୟ ରହୁଛି। ତାପରେ ଆମେ ଯାହା ଆମ ପାଖରେ କାଲି ରହିଥିଲା ସୂଚନା ରହିଥିଲା, ତା ପାଇଁ ବା ମଧ୍ୟ ଯେହେତୁ ସେମାନେ ତାଙ୍କ ପରିବାର ପକ୍ଷରୁ ଅଭିଯୋଗ ଆସୁଛି ଯେ ଏଇ ଘଟଣାରେ ତାକୁ ନିରପେକ୍ଷ ତଦନ୍ତ, ଯେଉଁ ନାବାଳିକାର ବାପା ମାଆଙ୍କର ଯେଉଁ ଅଭିଯୋଗ ରହୁଛି ଯେ ନିରପେକ୍ଷ ତଦନ୍ତ ହୋଇନି, ତେଣୁକରି ଆର ଉଚ୍ଚସ୍ତରୀୟ ବା ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି। ଏପଟେ ମଧ୍ୟ ପରିବାର ବି ସିବିଆଇ ତଦନ୍ତରେ ଦାବି ରହିଛି ନାବାଳିକାର, ଯେଉଁ ମୃତ ନାବାଳିକାର ବାପା ମା। ନିଶ୍ଚିତ ଭାବେ କହିବା, ଏସ୍ଆଇଟି ଜଣକୁ ଗିରଫ କରିଛି, କେବଳ ଅଭିଯୁକ୍ତ ଜଣ ଏକା ଥିଲା ନା ତା ପାଖରେ ତା ଅନ୍ୟ କେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଦିଗରେ ନେଇ ମଧ୍ୟ ତଦନ୍ତ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଲା, ଯେଉଁ ଏସ୍ଆଇଟିର ମୁଖ୍ୟ ଅରୁଣ ବୋଥ୍ରା 1 ତାରିଖ ଦିନ ନୟାଗଡ଼ରେ ପହଞ୍ଚିଥିଲେ। ନୟାଗଡ଼ରେ ପହଞ୍ଚିବା ପରେ 2 ତାରିଖ ଦିନ ଯେଉଁ ଅଭିଯୁକ୍ତ ଗିରଫ ହୋଇଛି ତାଠାରୁ ହିଁ ମୋବାଇଲ ଫୋନ୍କୁ ଜବତ କରିଥିଲେ। 10 ଦିନ ଘାଣ୍ଟିବା ପରେ ବୋଧେ ଏସ୍ଆଇଟି ପାଖରେ କିଛି ତଥ୍ୟ ଲାଗିଥିଲା। ଏହାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥିଲା। ସଦର ଥାନା ଆଇଆଇସିକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଏସ୍ଡିପିଓକୁ ବଦଳି କରାଯାଇଥିଲା। ସେବେଠାରୁ ଜଣାପଡ଼ିଥିଲା ଏସ୍ଆଇଟି ହାତରେ କିଛି ନା କିଛି ତଥ୍ୟ ଲାଗିଛି ଏବଂ ଖୁବ୍ ଶୀଘ୍ର ବି ଏସ୍ଆଇଟି ପକ୍ଷରୁ କୁହାଯାଇଥିଲା ଅଭିଯୁକ୍ତକୁ ଚିହ୍ନଟ ସରିଛି, ଗିରଫ କରାଯିବ, ଯେଉଁଟାକି ଗତକାଲି ସରିଛି କାମ। ଗତକାଲି ଆରେଷ୍ଟ ଦେଖାଇଥିଲା ଏସ୍ଆଇଟି, କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଆଜି ଯେହେତୁ ପୁଟଅପ୍ କରାଯିବ ନୟାଗଡ଼ରେ, ଯେହେତୁ ଘଟଣାଟି ଘଟିଥିଲା ନୟାଗଡ଼ରେ, ଶନି ଯାହା ସୂଚନା, ଶନିବାର ଦିନ ଅଭିଯୁକ୍ତକୁ ଯଦୁପୁର ଗାଁକୁ ଉଠାଇଥିଲା ଏସ୍ଆଇଟି, ଉଠାଇ ନେଇଥିଲା ଏସ୍ଆଇଟି ଏବଂ ପଚରା ଉଚରା କରିଥିଲା, ତାର ଲାଇଟ୍ ଡିଟେକ୍ଟ କରାଯାଇଥିଲା ଏବଂ।
ଧନ୍ୟବାଦ ନବକିଶୋର ବର୍ତ୍ତମାନ ସମସ୍ତ ସୂଚନା ପାଇଁ। ତେବେ ଯାହା ବର୍ତ୍ତମାନର ସୂଚନା ଆସୁଛି, ତାକୁ ଗତକାଲି ବିଳମ୍ବିତ ରାତିରେ ହିଁ ନିଆଯାଇଥିଲା ନୟାଗଡ଼ ଯଦୁପୁର ଏବଂ ବାଳ ସୁଧାର ଗୃହକୁ ମଧ୍ୟ ନିଆଯିବାର ସମ୍ଭାବନା ରହିଛି। ବାଳ ସୁଧାର ଗୃହରେ ରହିବ ଅଭିଯୁକ୍ତ। ପରବର୍ତ୍ତୀ ପର୍ଯ୍ୟାୟରେ ଏ ଦିଗରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେବ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନ ସୂଚନା ପାଇଁ। ଅଳ୍ପକେ ବର୍ତ୍ତିଲା ବଡ଼ ଦୁର୍ଘଟଣା। ପୁରୀ ସୁରତ ଏକ୍ସପ୍ରେସ ଲାଇନଚ୍ୟୁତ ହୋଇଥିଲା ଏବଂ ଏକ୍ସପ୍ରେସ ଧକ୍କାରେ ଦନ୍ତା ହାତୀର ହୋଇଛି ମୃତ୍ୟୁ। ହାତୀବାରି ଓ ମାନେଶ୍ୱର ଷ୍ଟେସନ ମଝି ଭବାନୀପାଲିରେ ଦୁର୍ଘଟଣା ହୋଇଥିଲା ବିଳମ୍ବିତ ରାତି ପ୍ରାୟ 2ଟା ବେଳେ। ଦନ୍ତା ହାତୀକୁ ଧକ୍କା ଦେବା ପରେ ସାମ୍ନା ଇଞ୍ଜିନ୍ର 6ଟି ଚକ ଲାଇନଚ୍ୟୁତ ହୋଇଛି। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ନେଇ ସୂଚନା ଆସିଛି ରେଳବାଇ ଅଧିକାରୀଙ୍କ ତରଫରୁ। ଘଟଣାସ୍ଥଳରେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ପହଞ୍ଚି ହାତୀର ମୃତଦେହକୁ ଉଦ୍ଧାର କରିଛନ୍ତି। ଟ୍ରେନ୍ ଇଞ୍ଜିନ୍କୁ ମଧ୍ୟ ଉଠାଯାଇଛି। ଖୁବ୍ ଶୀଘ୍ର ଇଞ୍ଜିନ୍କୁ ଉଠାଯାଇଥିବା ବେଳେ ଟ୍ରେନ୍ ଚଳାଚଳ କରିବା ନେଇ ବର୍ତ୍ତମାନ ପ୍ରୟାସ ଚାଲିଛି। ସମ୍ବଲପୁର କଥା ଯଦି କହିବା, ଯେଉଁଭଳି ଭାବେ ବଡ଼ ଧରଣର ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପୁରୀ ସୁରତ ଏକ୍ସପ୍ରେସ। ଭବାନୀପାଲିରେ ଦୁର୍ଘଟଣା ହୋଇଥିଲା ଗତକାଲି ବିଳମ୍ବିତ ରାତିରେ। ହାତୀବାରି ଓ ମାନେଶ୍ୱର ଷ୍ଟେସନ ନିକଟସ୍ଥ ମଝି ଭବାନୀପାଲିରେ ରାତି ପ୍ରାୟ 2ଟା ବେଳେ ଦୁର୍ଘଟଣା ହୋଇଥିଲା ଏବଂ ଦନ୍ତା ହାତୀକୁ ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ 6ଟି ଚକ ଟ୍ରେନ୍ର ଲାଇନଚ୍ୟୁତ ହୋଇଥିଲା। ତେବେ ଲୋକମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଟ୍ରେନ୍ରେ ଥିବା ଯାତ୍ରୀମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏବଂ ଘଟଣାସ୍ଥଳରେ ସମସ୍ତ ଅଧିକାରୀମାନେ ପହଞ୍ଚିବା ପରେ ଦନ୍ତା ହାତୀର ମୃତଦେହକୁ ଉଦ୍ଧାର କରାଯାଇଛି। ଅନ୍ୟପଟେ ରେଳ ଚଳାଚଳ ଉଭୟ ପଟୁ ସ୍ୱାଭାବିକ କରିବା ପାଇଁ ପ୍ରଚେଷ୍ଟା କରାଯାଉଛି। ଯେହେତୁ 6ଟି ଚକ ଲାଇନଚ୍ୟୁତ ହୋଇଥିଲା, ତାକୁ ପୁଣି ସ୍ୱାଭାବିକ ସ୍ଥିତିକୁ ଫେରାଇ ଆଣିବା ପାଇଁ ବର୍ତ୍ତମାନ ପ୍ରଚେଷ୍ଟା ଜାରି ରହିଛି। କିନ୍ତୁ ୟା ଭିତରେ ଗୋଟେ ବଡ଼ ଆଶ୍ୱସ୍ତକର କଥା ହେଉଛି, ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି ଏବଂ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତମାନ ବର୍ତ୍ତି ଯାଇଛି ପୁରୀ ସୁରତ ଏକ୍ସପ୍ରେସ। ଘଟଣାସ୍ଥଳରେ ଡିଆର୍ଏମ୍, ସମ୍ବଲପୁର ଡିଏଫ୍ଓ ପହଞ୍ଚିଥିଲେ ଏବଂ ରେଳବାଇ ଅଧିକାରୀଙ୍କ ତରଫରୁ ମଧ୍ୟ ସୂଚନା ଆସିଛି, ଯାହା ସମସ୍ତ ଯାତ୍ରୀ ସୁରକ୍ଷିତ ଅଛନ୍ତି। ତ୍ରିବିକ୍ରମ ପ୍ରଧାନ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି। ତ୍ରିବିକ୍ରମ, ପୂର୍ବରୁ ପ୍ରତିକ୍ରିୟା ନେଇଥିଲୁ, କେତେବେଳେ ରେଳ ଚଳାଚଳ ସ୍ୱାଭାବିକ ହେବ ସେ ନେଇ ସୂଚନା ଆସୁଛି?
ହଁ, ଏବେ ଏବେ ହିଁ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ଯାହା ପୁରୀରୁ ସୁରତ ଯାଉଥିବା ସ୍ପେଶାଲ ଟ୍ରେନ, ଯାହାକି ଦିନ ରାତି 2ଟା 4 ମିନିଟରେ ଦୁର୍ଘଟଣାଗ୍ରସ୍ତ ହେଇଥିଲା, ହାତୀ ସହିତ ଦୁର୍ଘଟଣା ହେଇଥିଲା ଏବଂ ଦନ୍ତା ହାତୀର ମୃତ୍ୟୁ। ତେବେ ଏବେ ହିଁ ସ୍ୱାଭାବିକ ହୋଇଛି।
ପୁରୀ ସୁରତ ଟ୍ରେନ୍ ଏବେ ଛାଡ଼ିଛି ଏବଂ ହାତୀବାରି ଷ୍ଟେସନ ଛାଡ଼ି ଯୋଉ ଦୁର୍ଘଟଣା ସ୍ଥଳ ମଧ୍ୟ ଏବେ ଛାଡ଼ି ସାରିଛି। ରେଳ ଚଳାଚଳ ସ୍ୱାଭାବିକ କରିବା ପାଇଁ ରାତି ତମାମ ଲାଗିଥିଲେ ରେଳ ବିଭାଗ କର୍ମଚାରୀମାନେ ଏବଂ ବନ ବିଭାଗ ତରଫରୁ ମଧ୍ୟ ଆସି ମୃତ ହାତୀର ଶବ ପ୍ରଥମେ ଉଦ୍ଧାର କରାଯାଇଥିଲା। ଯାହା ବନ ବିଭାଗ ତରଫରୁ ଡିଏଫଓ ସଞ୍ଜିତ କୁମାର ସୂଚନା ଦେଇଛନ୍ତି ଯେ ଏଲିଫାଣ୍ଟ କ୍ରସିଂ ଜୋନ୍ ଭାବରେ ଏହି ଅଞ୍ଚଳ ଜଣା, ଯୋଉଠି ଦୁର୍ଘଟଣା ଘଟିଛି ଏବଂ ରେଗୁଲାର ଯେହେତୁ ଏଠି ହାତୀ ଚଳାଚଳ କରୁଛନ୍ତି, ହାତୀ ଚଲାପଥ ହିସାବରେ ସିମ୍ବଲ ମଧ୍ୟ ଦିଆଯାଇଛି, ସାଇନବୋର୍ଡ ଲଗାଯାଇଛି। ତେବେ ଯେହେତୁ ଯୋଉ ଟ୍ରେନ ରହିଛି, ଟ୍ରେନର ଗତି 20 କିଲୋମିଟରରୁ ଅଧିକ ଯଦି ହେବ ତାହେଲେ ହାତୀ ପ୍ରତି ମଧ୍ୟ ବିପଦ ରହିଛି ଏବଂ 50 କିଲୋମିଟର ସ୍ପିଡ ପ୍ରତି ଘଣ୍ଟା ରହିଥିଲା। ଯଦିଓ ରେଳ ବିଭାଗ ତରଫରୁ ସୂଚନା ଦିଆଯାଇଛି ଯେ ଟ୍ରେନର ସ୍ପିଡ କମା ଯାଇଥିଲା, କିନ୍ତୁ।
ଟ୍ରେନ୍ର ସ୍ପିଡ୍ କମିଥିଲା, କିନ୍ତୁ ଯେହେତୁ ରାତି ଥିଲା ତ୍ରିବିକ୍ରମ, କହିପାରିବା ଦୁର୍ଘଟଣା ଘଟିଗଲା ଏବଂ ଅଳ୍ପକେ ଯାତ୍ରୀମାନେ ସୁରକ୍ଷିତ ହୋଇଛନ୍ତି, ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ଭୁବନେଶ୍ୱରରୁ ନୟାଗଡ଼କୁ ବିଜେପିର ପଦଯାତ୍ରା। ନାବାଳିକା ହତ୍ୟା ମାମଲାର ସିବିଆଇ ତଦନ୍ତ ଦାବି ନେଇ ଭୁବନେଶ୍ୱରରୁ ନୟାଗଡ଼ ଯଦୁପୁର ଯାଏ ପଦଯାତ୍ରା କରୁଛି ବିଜେପି 5 ଦିନ ଧରି। ତେବେ ଗତକାଲି ଲିଙ୍ଗରାଜ ମନ୍ଦିର ନିକଟରୁ ଆରମ୍ଭ ହୋଇ ଖୋର୍ଦ୍ଧା ଯାଆଁଳାରେ ପହଞ୍ଚିଥିଲା। ଆଜି ପୁଣି ଯାଆଁଳାରୁ ବାହାରି ସାରୁଅ ଯାଏ ଯିବ। 22ରେ ପିଚୁକୁଳି, 23ରେ ପିଚୁକୁଳିରୁ ଇଟାମାଟି, 24ରେ ଇଟାମାଟିରୁ ଯଦୁପୁରରେ ଯାଇ ପହଞ୍ଚିବ। ସେଠାରେ ଏକ ବଡ଼ ସଭାର ଆୟୋଜନ କରିବ ବିଜେପି। ଗତକାଲି ପଦଯାତ୍ରାରେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି, ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ଅଧ୍ୟକ୍ଷା ବନିତା ଶ୍ରୀନିବାସନ ସାମିଲ ହୋଇଥିଲେ। ନାବାଳିକା ଦୁଷ୍କର୍ମ ହତ୍ୟା ଘଟଣାରେ ସିବିଆଇ ତଦନ୍ତ ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର କରାନଯିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କୁହାଯାଇଛି। ଅନ୍ୟପଟେ ବିଜେପିର ଏହି ପଦଯାତ୍ରାକୁ ଡ୍ରାମା ବୋଲି କହିଛି କଂଗ୍ରେସ। ରାଜ୍ୟର ସ୍ୱାର୍ଥ ସମ୍ବଳିତ ଅନ୍ୟ ସବୁ ପ୍ରସଙ୍ଗକୁ ଘଣ୍ଟ ଘୋଡ଼ାଇ ବିଜେଡିକୁ ସହାୟତା ଦେବା ପାଇଁ ବିଜେପିର ଅଭିଯାନ ବୋଲି କହିଛନ୍ତି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ। ସେପଟେ ଏଭଳି ସମ୍ବେଦନଶୀଳ ପ୍ରସଙ୍ଗରେ ରାଜନୀତି ନ କରିବାକୁ କହିଛି ବିଜେଡି। ଉତ୍ତରପ୍ରଦେଶର ହାଥରସରେ କ'ଣ ହୋଇଛି ତାକୁ ନିରୀକ୍ଷଣ କରନ୍ତୁ ବୋଲି କହିଛନ୍ତି ବିଜେଡି ସାଂସଦ ପିନାକୀ ମିଶ୍ର। ଆଜି ଏସ୍ପି ଅଫିସ ଘେରିବ କଂଗ୍ରେସ। ରାଜ୍ୟରେ ଶିଶୁ ଅପହରଣ, ଦୁଷ୍କର୍ମ ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଆଜି ସବୁ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ଦଳ। ଦିନ 10ଟାରୁ ଅପରାହ୍ନ 1 ଯାଏଁ ବିକ୍ଷୋଭ କରାଯିବ। ନୟାଗଡ଼ରେ ନାବାଳିକା ଦୁଷ୍କର୍ମ ହତ୍ୟା ମାମଲାରେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରାଙ୍କୁ କମିଟିରୁ ବାଦ୍ ଦେବା ସହ ଘଟଣାର ନିରପେକ୍ଷ ତଦନ୍ତ କରି ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ, ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରିଛି କଂଗ୍ରେସ। ଗତକାଲି ଭୁବନେଶ୍ୱର ଜିଲ୍ଲା କଂଗ୍ରେସ ତରଫରୁ ରାଜଧାନୀରେ ମଶାଲ ଶୋଭାଯାତ୍ରା କରାଯାଇଥିଲା। ରାଜ୍ୟରେ ଶିଶୁ ଚୋରି, ନାବାଳିକା ଦୁଷ୍କର୍ମ ଘଟଣା ବଢୁଥିବାରୁ ଏହାର ପ୍ରତିବାଦରେ ଆଜି ଜିଲ୍ଲା କଂଗ୍ରେସ କମିଟି ତରଫରୁ ପୋଲିସ କମିଶନର କାର୍ଯ୍ୟାଳୟରେ ନିକଟରେ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯିବ।
ଆମର କାଲି ଯେଉଁ ଧାରଣା ଦିଆହେବ ସବୁ ଜିଲ୍ଲାର ଏସ୍ପି ଅଫିସ୍ ସାମ୍ନାରେ, ତା ପୂର୍ବରୁ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ହେଉଛି। କାଲି ପ୍ରୋଗ୍ରାମ ପାଇଁ ଏଇଟା ଗୋଟେ ମଶାଲ ଶୋଭାଯାତ୍ରା ହେଉଛି।
ସରକାରଙ୍କୁ ଆମେ ଚେତାବନୀ ଦେଉଛୁ, ସରକାରଙ୍କୁ ଜଣାଇ ଦେବାକୁ ଚାହୁଁଛୁ, ଆଜି ଏ ଯେଉଁ ମଶାଲ ଯାତ୍ରା କରାଯାଉଛି ସାରା ଓଡ଼ିଶାରେ, କାଲି ଯେଉଁ ପ୍ରଭାବ ପକାଯିବ ସାରା ଓଡ଼ିଶାରେ, ଆ ପାଇଁ ଯେଉଁ ପ୍ରଭାବ ପକାଯିବ, ଆଜି ସାଧାରଣ ଲୋକଙ୍କୁ ଜଣାଇ ଦେଉଛୁ ଏଇ ମାଧ୍ୟମରେ, ମଶାଲ ମାଧ୍ୟମରେ କାଲି ସେମାନେ ଶୃଙ୍ଖଳିତ ଭାବରେ କାଲି ଯେଉଁ ବିରୋଧ ପ୍ରଦର୍ଶନ କରିବେ ଏବଂ ସରକାରଙ୍କୁ ଚେତାବନୀ ଦେଉଛୁ, ଆଗାମୀ ଦିନେ ସରକାର ସତର୍କ ହୁଅନ୍ତୁ, ପ୍ରଶାସନକୁ ସଜାଗ ରଖନ୍ତୁ, କିଭଳି ଭାବରେ ଛୋଟ ଛୋଟ ପିଲାଙ୍କୁ ଅପହରଣ କରାଯାଉଛି ଏବଂ ତାଙ୍କୁ ମାରି ଦିଆଯାଉଛି, ତା କିଡନୀ ନିଆଯାଉଛି, ତା ଆଖି ନିଆଯାଉଛି। ସେଥିପାଇଁ ଆଜି ରାଜରାସ୍ତାକୁ ଓହ୍ଲାଇଛି କଂଗ୍ରେସ।
ସାରା ରାଜ୍ୟରେ ଜାରି ରହିଛି ଶୀତ ଲହରୀ। ଆସନ୍ତା 22 ଯାଏଁ ପ୍ରବଳ ଶୀତ ହେବ। ଏହାକୁ ଦୃଷ୍ଟିରେ ରଖି 5 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 5 ଜିଲ୍ଲା ହେଲା ମୟୂରଭଞ୍ଜ, ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଅନୁଗୁଳ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା 11ଟି ଜିଲ୍ଲା ହେଲା କୋରାପୁଟ, କନ୍ଧମାଳ, ବାଲେଶ୍ୱର, କେନ୍ଦୁଝର, ବୌଦ୍ଧ, ସୁବର୍ଣ୍ଣପୁର, କଳାହାଣ୍ଡି, ନୂଆପଡ଼ା, ଢେଙ୍କାନାଳ, କଟକ, ଦେବଗଡ଼। ରାତିରେ ବାହାରେ ନ ବୁଲିବାକୁ ପରାମର୍ଶ ଦେଇଛି ବିଭାଗ। ଗତ 48 ଘଣ୍ଟାରେ 9ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଥିଲା। ଉପକୂଳ ଓଡ଼ିଶାରେ ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ଖସି ଆସିଛି ତାପମାତ୍ରା। ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ଥଣ୍ଡା ବାୟୁ ପ୍ରବାହ ଯୋଗୁଁ ଶୀତ ବଢ଼ିଛି। ସତର୍କତାମୂଳକ ପଦକ୍ଷେପ ନେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ଶୁଭଲକ୍ଷ୍ମୀ ବଳ ଅଛନ୍ତି ଆମର କରେସ୍ପଣ୍ଡେଣ୍ଟ ଅଛନ୍ତି, ସିନିୟର କରେସ୍ପଣ୍ଡେଣ୍ଟ ଭୁବନେଶ୍ୱରରେ, ଅଧିକ ଆଲୋଚନା କରିବା। ଶୁଭଲକ୍ଷ୍ମୀ, ବିଭାଗର ଯାହା ଆକଳନ ଥିଲା ତାକୁ ଯଦି ଦେଖିବା, ବର୍ତ୍ତମାନ ଗତ 2 ଦିନ ହେବ ଶୀତର ଲହରୀ ବଢିଛି, କୁହୁଡ଼ି ବଢିଛି, ତା ସହିତ ଥଣ୍ଡାର ପ୍ରକୋପ ଅଧିକ ଅନୁଭୂତ ହେଉଛି। କେତେ ଦିନ ଯାଏ ଏଭଳି ଜାରି ରହିବ ବୋଲି ସୂଚନା ଆସୁଛି?
ଦେଖନ୍ତୁ, ଯେହେତୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଓ ଶୁଷ୍କ ବାୟୁ ପ୍ରବାହ ଓଡ଼ିଶାକୁ ରହିଛି, ସେଥିପାଇଁ ରାଜ୍ୟରେ ଶୀତ ବଢ଼ିଛି, ତାପମାତ୍ରା ହ୍ରାସ ପାଇଛି। ସାରା ରାଜ୍ୟରେ ବର୍ତ୍ତମାନ କହିବାକୁ ଗଲେ ଶୀତ ଲହରୀ ଜାରି ରହିଛି, ଯାହାକି ଆହୁରି 2ରୁ 3 ଦିନ ପର୍ଯ୍ୟନ୍ତ ଜାରି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। ବିଶେଷ କରି ଯଦି ଆମେ ଦେଖିବା, ଆଭ୍ୟନ୍ତରୀଣ ଓଡ଼ିଶାରେ ଶୀତର ପ୍ରକୋପ ଅଧିକ ରହିଛି। ସେଭଳି ଭାବେ ଉପକୂଳ ଓଡ଼ିଶାରେ ଯଦି ଦେଖିବା, ଉପକୂଳ ଓଡ଼ିଶାରେ ମଧ୍ୟ ସ୍ୱାଭାବିକ ଠାରୁ ରାତି ତାପମାତ୍ରା 3ରୁ 4 ଡିଗ୍ରୀ କମ୍ ରହିଛି ସ୍ୱାଭାବିକ ଠାରୁ, ଯାହାକି ଆଗକୁ ମଧ୍ୟ ଏଭଳି ଜାରି ରହିବ ବୋଲି କହିଛି ପାଣିପାଗ କେନ୍ଦ୍ର। ଆମେ ଯଦି ଦେଖିବା, ଆସନ୍ତା 24 ଘଣ୍ଟା ପାଇଁ ପାଣିପାଗ କେନ୍ଦ୍ର ପକ୍ଷରୁ ଯାହା ସତର୍କତା ରହିଛି, 6ଟି ଜିଲ୍ଲା ପାଇଁ ଅତ୍ୟଧିକ ଶୀତ ଲହରୀ ପାଇଁ 6ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଆଉ 15ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ପରବର୍ତ୍ତୀ ସମୟରେ, ଅର୍ଥାତ୍ ତା ପରଦିନ ରହିଛି, ଯେହେତୁ ଶୀତର ପ୍ରକୋପ 3 ଦିନ ପର୍ଯ୍ୟନ୍ତ ରହିବ ଆଉ ତାପରେ ଧୀରେ ଧୀରେ ହ୍ରାସ ପାଇବ ବୋଲି କୁହାଯାଇଛି। ତ ଯୋଉଟା କୁହାଯାଉଛି, ତୃତୀୟ ଦିନ ପାଇଁ ପାଣିପାଗ କେନ୍ଦ୍ରର ଯାହା ସୂଚନା ରହିଛି ଯେ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ ଶୀତ ଲହରୀ ଜାରି ରହିଛି, ତ ଲୋକଙ୍କୁ ସତର୍କ ରହିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି, କାରଣ ଅଧିକାଂଶ ସ୍ଥାନରେ ରାତି ତାପମାତ୍ରା 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି, ଯାହାଫଳରେ କି ଶୀତ ମାତ୍ରାଧିକ ଭାବେ ବଢ଼ିବାରେ ଲାଗିଛି। ତ ଆବଶ୍ୟକ ନଥିଲେ ରାତି ସମୟରେ ଖୋଲାରେ ବାହାରେ ନ ବୁଲିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି, ଯେହେତୁ ଅତ୍ୟଧିକ ଜାଡ଼ ଜାରି ରହିଛି। ଆମେ ଦେଖିଥିଲେ ଗତ 24 ଘଣ୍ଟାରେ 9ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଥିଲା। ଆଉ ଏଇଭଳି ଯେହେତୁ ଆଗକୁ ଜାରି ରହିବ, ଉପକୂଳ ଓଡ଼ିଶାରେ ମଧ୍ୟ ତାପମାତ୍ରା କମ୍ ରହିବ। ରାଜଧାନୀ ଭୁବନେଶ୍ୱର କଥା ଯଦି ଆମେ ଦେଖିବା, 10 ଡିଗ୍ରୀ।
ତ 2 3 ଦିନ ଯାଏ ଶୁଭଲକ୍ଷ୍ମୀ କହିପାରିବା ବର୍ତ୍ତମାନ ଏଭଳି ଜାଡ଼ରେ ରାଜ୍ୟବାସୀ ଯେଉଁ ଭଳି ଭାବରେ ତାର ପାଇବେ ପ୍ରଭାବ ପଡ଼ିବ ଏବଂ ରାଜ୍ୟବାସୀ ଥଣ୍ଡାର ଅନୁଭୂତ ମଧ୍ୟ ପାଇବେ। ଥଣ୍ଡା ଶୀତର ଯେଉଁ ମଜା ମଧ୍ୟ କିଛି ଲୋକ ଉଠାଉଛନ୍ତି ଦେଖିବାକୁ ମିଳିଛି, ମର୍ଣ୍ଣିଂ ୱାକ୍ କରୁଛନ୍ତି, ଚା ପିଉଛନ୍ତି, ଖଟି କରୁଛନ୍ତି। ତ ଏ ଭିତରେ କହିପାରିବା ଶୀତ ଦ୍ୱିତୀୟ ଥର ରାଜ୍ୟରେ ଅନୁଭୂତ ହେଉଛି। ପୂର୍ବରୁ ମଧ୍ୟ 2 3 ଦିନ ପାଇଁ ଏଭଳି ଘନ କୁହୁଡ଼ି ଦେଖିବାକୁ ମିଳିଥିଲା। ଭିଜିଲାନ୍ସ ଜାଲରେ ଖୋର୍ଦ୍ଧା ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ସଦାଶିବ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରିଛି। ତାଙ୍କ ଗୁରୁଜଙ୍ଗରେ ଥିବା ବାସଭବନ, ସରକାରୀ ଜମିରେ କରିଥିବା ଘରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସନ୍ତୋଷ କୁମାର ବାରିକ ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଖୋର୍ଦ୍ଧାରୁ ଅଧିକ ସୂଚନା ଦେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ପୌର ପରିଷଦ ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି, ଅଧିକ ସୂଚନା କଣ ଅଛି ଏନେଇ?
ନିହାତି ଦେଖନ୍ତୁ, ଆଜି ସକାଳୁ ସକାଳୁ ଭିଜିଲାନ୍ସର ତିନୋଟି ଟିମ୍ ସଦାଶିବ ସ୍ୱାଇଁଙ୍କ ଘରେ ରେଡ୍ କରିଛି ଏବଂ ତାଙ୍କର ଯାହା ଅଭିଯୋଗ ରହିଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କ ଘରେ ରେଡ୍ କରାଯାଇଛି। ତାଙ୍କର କେବଳ ବାସଭବନ ନୁହଁ, ଗୁରୁଜଙ୍ଗ ମାଳିସାହିରେ ଥିବା ଦୁଇ ମହଲା ବାସଭବନ, ତା ସହିତ ଗୁରୁଜଙ୍ଗ ଜବରଦସ୍ତପୁରରେ ଥିବା ଯୋଉ ସରକାରୀ ଜମିରେ ଯୋଉ ସେ ଘର କରିଛନ୍ତି, ସେଥିରେ ମଧ୍ୟ ଭିଜିଲାନ୍ସର ଚଢଉ ଜାରି ରହିଛି। ତେବେ ବର୍ତ୍ତମାନ ସୁଦ୍ଧା ସଠିକ କେତେ କଣ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଆସିଛି ସୂଚନା, ସେ ସମ୍ପର୍କରେ ଭିଜିଲାନ୍ସ ପକ୍ଷରୁ ସୂଚନା ଦିଆଯାଇନି। କିନ୍ତୁ ତାଙ୍କ ଘର ବନ୍ଦ ରହିଛି ଏବଂ ଭିତରେ କର୍ମଚାରୀ ଅଛନ୍ତି, ସମସ୍ତେ ରେଡ୍ ଜାରି ରହିଛି। ସ୍ୱାତି।
ଧନ୍ୟବାଦ ସନ୍ତୋଷ ବର୍ତ୍ତମାନର ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ପୌର ପରିଷଦର ଟ୍ୟାକ୍ସ ସଂଗ୍ରହ କର୍ମଚାରୀ ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି। ତାଙ୍କର ଖୋର୍ଦ୍ଧା ଭିଜିଲାନ୍ସ ଚଢ଼ାଉ କରୁଛି। ସରକାରୀ ବାସ ଜମିରେ ଥିବା ଘର ଏବଂ ଗୁରୁଜଙ୍ଗରେ ଥିବା ବାସଭବନ ଉପରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇବାକୁ ଓଡ଼ିଶା ହକଦାର, ହେଲେ ପ୍ରତିଶ୍ରୁତି ଦେଇ ସବୁବେଳେ ପ୍ରତାରଣା କରିଆସୁଛନ୍ତି ଦିଲ୍ଲୀ ସରକାର। ତେବେ ରାଜ୍ୟର ହକ୍ ପାଇଁ ଲଢ଼ିବ ବିଜେଡି। ଚାଷୀଙ୍କୁ ଏମ୍ଏସ୍ପି ପାଇଁ ଦାବି କରି ରହିବ ବିଜେଡି କହି କାର୍ଯ୍ୟକାରିଣୀରେ ପ୍ରସ୍ତାବ ପାସ୍ କରିଛି ବିଜେଡି। ଦଳର ଏଭଳି 9ଟି ପ୍ରସ୍ତାବରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଥିବା କହିଛି ଶାସକ ଦଳ। ସେପଟେ ଆଜି ଦଳର ପରିବର୍ଦ୍ଧିତ ରାଜ୍ୟ ପରିଷଦ ବୈଠକ ବସିବ, ଯେଉଁଥିରେ ବିଭିନ୍ନ ପ୍ରସଙ୍ଗ ଉପରେ ହେବ ଆଲୋଚନା।
ବିଜେଡିର 9 ପ୍ରସ୍ତାବରେ ନବୀନଙ୍କ ମୋହର। ରାଜ୍ୟର ହକ୍ ପାଇଁ ଲଢ଼ିବ ଶାସକ ଦଳ। ମାଟି ଓ ଚାଷୀ ପାଇଁ ପଲ୍ଲୀରୁ ଦିଲ୍ଲୀ ଯିବ ଦଳ। ସଂସ୍କୃତି ସୁରକ୍ଷା ପାଇଁ ସମସ୍ତଙ୍କୁ ଜାଗ୍ରତ କରାଯିବ।
କେନ୍ଦ୍ରୀୟ ଅବହେଳା, ଅଣଦେଖା ଓ ନକାରାତ୍ମକ ଆଭିମୁଖ୍ୟ ରାଜ୍ୟ ବିକାଶରେ ବାଧକ ସାଜିଛି। ହେଲେ ଏସବୁ ସତ୍ତ୍ୱେ ଜାରି ରହିବ ସମସ୍ତ ଲୋକାଭିମୁଖୀ କାମ। ମହାବାତ୍ୟାରୁ ମହାମାରୀ ପର୍ଯ୍ୟନ୍ତ ସବୁ ବାଧାବିଘ୍ନକୁ ଆମର ସ୍ୱଚ୍ଛ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ମୁକାବିଲା କରିପାରିଛୁ। କେନ୍ଦ୍ରର ବାଧକ ସତ୍ତ୍ୱେ ବିକାଶର ସଂକଳ୍ପ ପ୍ରସ୍ତାବ ପାସ୍ କରିଛି ବିଜେଡି। ସେହିପରି କୃଷି ଏବଂ କୃଷକଙ୍କ ଉନ୍ନତି ପାଇଁ ଓ ଆୟ ଦ୍ୱିଗୁଣିତ କରିବା ପାଇଁ ବିଜୁ ଜନତା ଦଳ ସବୁବେଳେ ପ୍ରୟାସ କରି ଆସିଛି। ସ୍ୱାମୀନାଥନ କମିଟି ସୁପାରିଶ ଅନୁସାରେ ଚାଷୀକୁ ସର୍ବନିମ୍ନ ସହାୟକ ମୂଲ୍ୟ ଦେବା ପାଇଁ ଲଢ଼େଇ ଜାରି ରହିବ ବୋଲି କହିଛି ଦଳ। ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ପାଇଁ ଓଡ଼ିଶା ହକଦାର, ଏଥିପାଇଁ ଲଢ଼େଇ ଜାରି ରହିବ। ଏ ପ୍ରସଙ୍ଗରେ ପ୍ରତିଶ୍ରୁତି ଦେଇ କେନ୍ଦ୍ର ପ୍ରତାରଣା କରିଥିବା କହିଛି ଶାସକ ଦଳ। ପଞ୍ଚାୟତ ବ୍ୟବସ୍ଥାରେ ମହିଳାଙ୍କୁ ସଂରକ୍ଷଣ ଦିଆଯାଇଛି। ବିଧାନସଭା ଏବଂ ସଂସଦରେ ମହିଳାଙ୍କ ପାଇଁ 33% ସଂରକ୍ଷଣ ପାଇଁ ଦାବି କରିଛି ବିଜେଡି। ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷାର ମାନ୍ୟତା ମିଳିଛି। ଓଡ଼ିଶୀ ନୃତ୍ୟକୁ ଶାସ୍ତ୍ରୀୟ ନୃତ୍ୟର ମାନ୍ୟତା ପାଇଁ ଦାବି କରିଛି ବିଜେଡି। ଓଡ଼ିଶାର ବରପୁତ୍ରମାନଙ୍କ ଗାଁକୁ ଆଦର୍ଶ ଗ୍ରାମ ହିସାବରେ ଗ୍ରହଣ କରାଯାଉ, ସେମାନଙ୍କ ଜୀବନୀ ପାଠ୍ୟ ପୁସ୍ତକରେ ସ୍ଥାନ ପାଉ ବୋଲି କହିଛି ଶାସକ ଦଳ। ସେହିଭଳି ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ପାଇଁ ପାସ୍ ହୋଇଛି ପ୍ରସ୍ତାବ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ନ୍ୟାଯ୍ୟ ଅଧିକାର ଦେବା ପାଇଁ ଦାବି କରିଛି ଦଳ। କୋଭିଡ ସୁପରିଚାଳନା ଏବଂ ଅକୁଣ୍ଠ ଚିତ୍ତରେ ବିଜେଡି ପ୍ରତି ଲୋକଙ୍କ ଭଲ ପାଇବା ପାଇଁ ପାସ୍ ହୋଇଛି ଧନ୍ୟବାଦ ପ୍ରସ୍ତାବ। ସେହିଭଳି ଦଳର ସମ୍ବିଧାନ ସଂଶୋଧନ ହୋଇଛି। 8ଟି ଆର୍ଟିକଲ ଏବଂ 2ଟି କ୍ଲଜ୍ ସଂଶୋଧନ କରାଯାଇଛି। ଆର୍ଥିକ ଦୁରାବସ୍ଥା ଭିତରେ ରହୁଥିବା କର୍ମୀଙ୍କ ପାଇଁ କର୍ପସ ପାଣ୍ଠି ପାଇଁ ପ୍ରସ୍ତାବ କାର୍ଯ୍ୟକାରିଣୀରେ ପାସ୍ କରିଛି ବିଜେଡି।
I would like to thank all of you for having attended today's meeting and to have participated in it. All resolutions proposed by the state executive today are approved.
ନିରନ୍ତର ଭାବରେ ଆମେ ଯେଉଁ ଦାବି ରଖିଛୁ, ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା କିମ୍ବା ସ୍ୱତନ୍ତ୍ର ବିକଶିତ ରାଜ୍ୟର ମାନ୍ୟତା, ସେ ଦାବି ହାସଲ ପର୍ଯ୍ୟନ୍ତ ବିଜୁ ଜନତା ଦଳ ଲଢ଼େଇ କରିବ।
ସମଗ୍ର ଦେଶ ଏବେ ଆନ୍ଦୋଳିତ ଅବସ୍ଥାରେ। ଏବେ କେତେକ ଶକ୍ତି ସଂଘୀୟ ବ୍ୟବସ୍ଥା ଉପରେ ଆଘାତ ଦେବାକୁ ଚାହୁଁଛନ୍ତି। ଏପରି ସ୍ଥିତିରେ ଆଞ୍ଚଳିକ ଦଳର ପ୍ରାସଙ୍ଗିକତା ରହିଛି ଏବଂ ରହିବ। ବିଜେଡି ଫାଇଟ୍ କରିବ ବୋଲି କହିଛି ଦଳ।
ରାଜ୍ୟମାନଙ୍କର କ୍ଷମତା ସଂକୁଚିତ କରିବାକୁ ଚାହୁଁଛନ୍ତି ଏବଂ ଭାରତବର୍ଷର ସବୁ କଥାକୁ କେନ୍ଦ୍ରୀଭୂତ କରିବାକୁ ସେମାନେ ଚାହୁଁଛନ୍ତି। ବିଜୁ ଜନତା ଦଳ ସେହି ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ସ୍ଥିତି, ବିଜୁ ଜନତା ଦଳର ଆବଶ୍ୟକତା ଏ ପରିପ୍ରେକ୍ଷୀରେ ଆହୁରି ଅଧିକ ବଢ଼ିଯାଇଛି ବୋଲି ଆଜିର କାର୍ଯ୍ୟକାରିଣୀ ଅନୁଭବ କଲା।
ଗାଁରୁ ବିଜେଡି ସଂଗଠନକୁ ସୁଦୃଢ଼ କରାଯିବ, ଦିଲ୍ଲୀ ପର୍ଯ୍ୟନ୍ତ ହକ୍ ପାଇଁ ଲଢ଼େଇ ହେବ ବୋଲି କାର୍ଯ୍ୟକାରିଣୀରେ ଦୋହରାଇଛି ବିଜୁ ଜନତା ଦଳ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।